ମୁଁ ଆଜି ଆପଣମାନଙ୍କ ପାଇଁ ଅଟା ଓ ପିଆଜରେ ଗୋଟେ ନୂଆ ପ୍ରକାର ଜଳଖିଆ ବନେଇବି। ଏଇ ଜଳଖିଆକୁ କମ୍ ତେଲରେ ପ୍ରସ୍ତୁତ କରିବା। ଆପଣ ଏଇ ଜଳଖିଆକୁ ବହୁତ ସହଜରେ ପ୍ରସ୍ତୁତ କରି ସକାଳର ଜଳଖିଆ ହିସାବରେ ଖାଇପାରିବେ, ନହେଲେ ଇଭିନିଂ ସ୍ନାକ୍ସ ହିସାବରେ ଖାଇପାରିବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେନି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ମୋର କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ କହିବେ। ଏବେ ଚାଲନ୍ତୁ, ଡେରି ନକରି ଆମର ରେସିପିଟିକୁ ଷ୍ଟାର୍ଟ କରିନେବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆର୍ ଏସ୍ ସାନଭି ହୋମ୍ କୁକିଂକୁ। ପ୍ରଥମେ ଆମେ ପିଆଜ ମସଲା ପ୍ରସ୍ତୁତ କରିବା। ପିଆଜ ମସଲା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଏଇଠି ମୁଁ ପିଆଜକୁ ଲମ୍ବା ଲମ୍ବା ପିସ୍ କରିକି କାଟିକି ନେଇଯାଇଛି। ଆପଣ ଠିକ୍ ଏହିପରି ଲମ୍ବା ଲମ୍ବା ପିସ୍ କରିକି କାଟିକି ନେଇଯିବେ। ଏଇଠି ଆମେ ଏବେ କରେଇ ବସେଇ ନେଇଛେ। କରେଇଟା ଟିକେ ଗରମ ହେଇସାରିଲା ପରେ ସେଥିରେ ଆମେ ମଷ୍ଟାର୍ଡ଼ ଅଏଲ୍ ପକାଇବା। ଏଇଠି ମୁଁ ମଷ୍ଟାର୍ଡ଼ ଅଏଲ୍ 2 ଚାମଚ ନେଇଯାଇଛି। ଆପଣ ଚାହିଁଲେ ଏଇଠି ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତେଲଟି ଆମର ଗରମ ହୋଇଗଲାଣି। ସେଥିରେ ଆମେ ହାଫ୍ ଚାମଚ ଜିରା ପକାଇ ନେବା। ଏବେ ଆମେ ସେଥିରେ ଦେଇଦେବା କଟା ପିଆଜ। ପୂର୍ବରୁ ଆମେ ପିଆଜକୁ କାଟିକି ରଖିଦେଇଥିଲେ। ଏବେ ଆମେ ସେଥିରେ ଦେଇଦେବା। ପିଆଜକୁ ଆପଣ ଏଇଠି ହାଲକା ହାଲକା ଭାଜି ନେଉଥିବେ। ଏବେ ଆମେ ସେଥିରେ ଦେଇଦେବା 2ଟା ଶୁଖିଲା ଲଙ୍କାକୁ। ଶୁଖିଲା ଲଙ୍କାକୁ ମୁଁ ଏଇଠି ଛୋଟ ଛୋଟ ପିସ୍ କରିକି ପକାଇ ଦେଉଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ, ଯଦି ପିଲାଙ୍କ ପାଇଁ କରୁଛନ୍ତି ତ। ଏବେ ଆମେ ସବୁତିକକୁ ଭଲସେ ଟିକେ ଫ୍ରାଏ କରିନେବା। ଏଇଠି ଆପଣ ଦେଖିପାରୁଥିବେ, ପିଆଜଟା ଆମର ହାଲକା ହାଲକା ଭାଜି ହୋଇଗଲାଣି। ପିଆଜ ମସଲାର ଭଲ ସ୍ମେଲ୍ ଆଣିବା ପାଇଁ ସେଥିରେ ଆମେ ଦେଇଦେବା ଭୃସଙ୍ଗ ପତ୍ର। ଆପଣ ଚାହିଁଲେ ଏଇଠି ଧନିଆ ପତ୍ର ବି ୟୁଜ୍ କରିପାରିବେ। ଏବେ ଆମେ ସେଥିରେ କିଛି ମସଲା ଆଡ଼୍ କରିବା। ହାଫ୍ ଚାମଚ ଚିକେନ୍ ମସଲା ଦେଇଦେବା। ଚିକେନ୍ ମସଲା ଦେବା ଦ୍ୱାରା ପିଆଜ ମସଲାର ଟେଷ୍ଟଟା ବହୁତ ହିଁ ବଢ଼ିଆ ଆସିଥାଏ। ହାଫ୍ ଚାମଚ ଦେଇଦେବା ଗରମ ମସଲା। ଗୋଟେ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ। ପିଆଜ ମସଲାର ଭଲ କଲର୍ ଆଣିବା ପାଇଁ ସେଥିରେ ଆମେ ଦେଇଦେବା ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ। ଏବେ ଆମେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ କ'ଣ କରିବା ନା, ସବୁତିକକୁ ଭଲସେ ଆମେ ମିଶାଇ ନେବା। ଏଇଠି ଆପଣ ଦେଖିପାରୁଥିବେ, ପିଆଜ ମସଲାଟା ଆମର ପରଫେକ୍ଟଲି ହେଇଗଲାଣି। କେତେ ବଢ଼ିଆ କଲର୍ ବି ଆସିଗଲାଣି। ଆପଣ ଠିକ୍ ଏହିପରି ଘରେ ବନେଇବେ, ଦେଖିବେ ବହୁତ ହିଁ ବଢ଼ିଆ ଲାଗିବ ଏଇ ପିଆଜର ସ୍ୱାଦିଷ୍ଟ ଜଳଖିଆର ରେସିପି। ଏଇଠି ଆମର ପ୍ରସ୍ତୁତ ହୋଇଯାଇଛି ପିଆଜ ମସଲା। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଗୋଟେ ବାଉଲ୍ ନେଇଯାଇଛି। ଏବେ ଆମେ ସେଥିରେ ଅଟା ଦେଇଦେବା। ଏଇଠି ମୁଁ ଗୋଟେ ଗିନା ଅଟା ନେଇଯାଇଛି। ଏବେ ଦେଇଦେବା ସେଥିରେ ହାଫ୍ ଚାମଚ ଚିଲି ଫ୍ଲେକ୍ସ। ଆପଣ ଚାହିଁଲେ ଏଇଠି ନର୍ମାଲ ଲଙ୍କାଗୁଣ୍ଡ ବି ୟୁଜ୍ କରିପାରିବେ, ନହେଲେ କଞ୍ଚା ଲଙ୍କା ବି ଏଇଠି ୟୁଜ୍ କରିପାରିବେ। ବାସ୍ନା ପାଇଁ ଏଇଠି ଆମେ ଦେଇଦେବା ଧନିଆ ପତ୍ର। ସ୍ୱାଦ ଅନୁସାରେ ଲୁଣ ହାଫ୍ ଚାମଚ ଦେଇଦେବା। ଏବେ ଆମେ ସେଥିରେ ଗୋଟେ ଚାମଚ ତେଲ ପକାଇକି ସବୁତିକକୁ ଭଲସେ ଆମେ ମିଶାଇ ନେବା। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଭଲସେ ସବୁତିକକୁ ମିଶାଇ ନେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ତ ମୋ ଭିଡ଼ିଓଟି ଆପଣ ଦେଖିଲେଣି। ଭିଡ଼ିଓଟି ମୋର କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଯଦି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଦେଖୁଥିବେ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଅଟା ଚକଟିଲା ଟାଇପ୍ର ଗୋଟେ ଡୋଟେ ବନେଇ ନେବା। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଗୋଟେ ଡୋଟେ ବନେଇ ନେଇଛି। ଆପଣ ଠିକ୍ ଏହିପରି କରିବେ, ଦେଖିବେ ଆପଣଙ୍କର ଏଇ ଅଟାର ପ୍ରସ୍ତୁତି ଜଳଖିଆଟା ବହୁତ ହିଁ ଟେଷ୍ଟି ହେବ। ଏବେ ଆମେ କ'ଣ କରିବା ନା, ଛୋଟ ଛୋଟ ଗୋଲ କରିକି ଆମେ ବେଲଣା ପଟାରେ ବେଲି ନେବା। ଏମିତି ଦୁଇପଟ ସାଇଡ଼୍ରେ ଫାଷ୍ଟ ଅଟା ଲଗେଇ ନେବେ, ଯାହାଫଳରେ ଆମର ଜଲ୍ଦି ଜଲ୍ଦି ଜଳଖିଆଟା ବନିଯାଇଥାଏ। ଆପଣ ଏମିତି ବେଲି ସାରିଲା ପରେ ସେଇଥିରେ ଆମେ ପିଆଜ ପୁର ଦେଇଦେବା। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଭଲସେ ବେଲି ନେଇଛି। ଏବେ ଆମେ ସେଥିରେ ପିଆଜ ପୁରକୁ ଦେଇ ଗୋଟେ ସେପ୍ ବନେଇ ନେବା। ଏଇଠି ଆପଣ ଠିକ୍ ଦେଖିପାରୁଥିବେ, ମୁଁ ଯେମିତି କରୁଛି, ଆପଣ ଠିକ୍ ମୋ ପରି କରିବେ, ଦେଖିବେ ବହୁତ ହିଁ ବଢ଼ିଆ ହେବ। ଆପଣ ଏହି ଟାଇପ୍ର କରିକି ଗୋଟେ ଭଲ ସେପ୍ ବନେଇ ନେବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଭଲ ସେପ୍ ବନେଇ ନେଇଛି। ଆପଣ ଚାହିଁଲେ ଯେଉଁ ପ୍ରକାର ସେପ୍ ବି ବନେଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ପରେ ଗୋଟେ ସେପ୍ ବନେଇ ନେଇଛି। କେତେ ବଢ଼ିଆ ସେ ବନିଛି। ଆପଣ ଏମିତି ଠିକ୍ ମୋ ପରି କରିବେ। ପୂର୍ବରୁ ମୁଁ ତେଲକୁ ଗରମ କରିକି ରଖିଦେଇଥିଲି। ଏବେ ଆମେ ସେଥିରେ ଗୋଟେ ପରେ ଗୋଟେ ଜଳଖିଆକୁ ପକାଇ ନେବା। ଏଇଠି ଆପଣ ଦେଖିପାରୁଥିବେ, ଗୋଟେ ପରେ ଗୋଟେ ଜଳଖିଆକୁ ମୁଁ ପକାଇ ଦେଇଛି। ଏବେ ଆମେ କିଛି ସମୟ ହେବା ପାଇଁ ଛାଡ଼ିଦେବା। ଆମର ଏଇଠି ଗୋଟେ ପଟ ସାଇଡ଼୍ ହେଇଗଲାଣି। ଆମେ ଏବେ ଆରପଟ ସାଇଡ଼୍କୁ କରିନେବା। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ଏବେ ପର୍ଯ୍ୟନ୍ତ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ଆପଣ ଦେଖିପାରୁଥିବେ, ଜଳଖିଆଟା ଆମର ପୁରା ପରଫେକ୍ଟଲି ହେଇଗଲାଣି। ଆପଣ ଏମିତି ଠିକ୍ ମୋ ପରି ଘରେ ବନେଇବେ, ସମସ୍ତଙ୍କୁ ଖୁଆଇବେ, ଦେଖିବେ ସମସ୍ତେ ହିଁ ବହୁତ ବଢ଼ିଆ କହିବେ। ଆମେ ଏବେ ଏହାକୁ ଛାଣିକି ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏଇଠି ଆମର ପ୍ରସ୍ତୁତ ହୋଇଯାଇଛି ଅଟାରେ ତିଆରି ସ୍ୱାଦିଷ୍ଟ ଜଳଖିଆ। ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି, କେତେ କ୍ରିସ୍ପି ହେଇଛି, ଖାଇବାକୁ ବହୁତ ହିଁ ଟେଷ୍ଟି ହେଇଛି। ଆପଣ ଏହାକୁ ଟମାଟୋ କ୍ୟାଚଅପ୍ ସହିତ ଖାଇପାରିବେ। ଆପଣ ଯଦି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତଳେ ଥିବା ଅଲ୍ ଅପସନ୍ ପ୍ରେସ୍ କରନ୍ତୁ। ରହୁଛି, ଧନ୍ୟବାଦ।